ତୃତୀୟ ଦିନରେ ପହଞ୍ଚିଲା ଚାଷୀଙ୍କର ରାସ୍ତାରୋକ। ପ୍ରଶାସନ ସାଜିଛି ନିଦା ବିଷ୍ଣୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଥରେ ଚାଲୁଥିବା ରାସ୍ତାରୋକ ଆଜି ଆହୁରି ତୀବ୍ରତର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକଠାରେ ଚାଷୀ ଧାନ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ଅଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ଗୋଟେ ପଟେ ଚାଷୀଙ୍କର ଟୋକନ ଠିକ୍ ଭାବରେ ଆସୁନଥିବା ବେଳେ ଅନ୍ୟପଟେ ଅନେକ ଜାଗାରେ ଲୋକ ଦେଖାଣିଆ ମଣ୍ଡି ଖୋଲି ଚୁପ୍ ରହିଯାଇଛି ପ୍ରଶାସନ। କଟନୀ ଯୋଗୁଁ ହଇରାଣ ହେବା ସହିତ କ୍ଷତି ସହୁଛନ୍ତି ଚାଷୀ। ବାରମ୍ବାର ଏ ବାବଦରେ ଗୁହାରି କରିଥିଲେ ବି କିଛି ସୁଫଳ ମିଳୁନଥିବାରୁ ଚାଲିଛି ରାସ୍ତାରୋକ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଇଏ ହେଉଛି ସେ ଦୃଶ୍ୟ, ଯେତେବେଳେ ରାଜରାସ୍ତା ଉପରେ ଚାଷୀ ବସିଛନ୍ତି ଏବଂ ଧାନର ଅଭାବୀ ବିକ୍ରି, ଟୋକନ ସମସ୍ୟା ପ୍ରମୁଖ ପ୍ରସଙ୍ଗ ରହୁଛି, ଯେଉଁ ନିକଟରେ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ପ୍ରଶାସନ ସବୁ ଜାଣି ମଧ୍ୟ ନିଦା ବିଷ୍ଣୁ ସାଜିଛି। ସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍ ବସିଛି, ଯେଉଁଥିପାଇଁ ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ଇଏ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗାଡ଼ି ମଟର ବାଟ ଦେଇ ଯିବା ଆସିବା କରିପାରୁନାହିଁ। ଧାନର ଅଭାବୀ ବିକ୍ରି, ଅନେକ ସମୟରେ ଚାଷୀ ନିଜର ଦାବି ଉପସ୍ଥାପନ କରିଛନ୍ତି ସତ, ଯେତେବେଳେ ତାଙ୍କର ଦାବିକୁ କେହି କର୍ଣ୍ଣପାତ କରୁନାହାନ୍ତି, ପ୍ରଶାସନିକ ସ୍ତରରେ ତାଙ୍କ କଥା କେହି ଶୁଣୁନାହାନ୍ତି, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ତୃତୀୟ ଦିନରେ ଚାଷୀମାନଙ୍କର ଇଏ ପ୍ରତିବାଦ ଦେଖିବାକୁ ମିଳୁଛି। ରାଜରାସ୍ତା ଉପରେ ଚାଷୀମାନେ ଏକଜୁଟ ହୋଇଛନ୍ତି। ପ୍ରଶାସନଙ୍କ ନିକଟରେ ବାରମ୍ବାର ଏ ବାବଦରେ ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳୁନାହିଁ। ପ୍ରଶାସନ ଚୁପ୍ ବସିଛି। ଅନ୍ୟପଟେ ଚାଷୀମାନେ ଯେତେବେଳେ ରାଜରାସ୍ତାରେ ବସିଛନ୍ତି, ଅନେକ ସମସ୍ୟା ସାଧାରଣ ଜନତା ମଧ୍ୟ ଭୋଗୁଥିବା ଦେଖିବାକୁ ମିଳୁଛି। ଇଏ ବାଟ ଦେଇ ଲୋକ ଯିବା ଆସିବା କରିପାରୁନାହାନ୍ତି, ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ତେବେ ତୃତୀୟ ଦିନରେ ଯେତେବେଳେ ଚାଷୀ ଆନ୍ଦୋଳନ ପହଞ୍ଚିଛି, ପ୍ରଶାସନ ପକ୍ଷରୁ କିଛି ଭରସା ଦିଆଯାଉଛି କି ଯେଉଁ ସମସ୍ୟା ରହିଛି, ମଣ୍ଡି ସମସ୍ୟା, ସେ ସମସ୍ୟାର ସମାଧାନ କରାଯିବ?
ଦେଖନ୍ତୁ, ଆମେ ଯଦି କହିବା, ସଂଯୁକ୍ତ କୃଷକ ସଂଗଠନ ସାରସମାଲ ପକ୍ଷରୁ ବିଗତ 3 ଦିନ ହେଲା ସାରସମାଲ ଛକ ନିକଟରେ ରାସ୍ତାରୋକ ଚାଲିଛି। ରାସ୍ତାରୋକ ଚାଲିଥିଲେ ମଧ୍ୟ ପ୍ରଥମ ଦିନରେ କେବଳ ସିଏସ୍ଓ ଆସିକି ଏଠାରେ ପ୍ରତିଶ୍ରୁତି ଦେଲେ ଯେ ଆଜି ହିଁ ଧାନ ଉଠିବ ଏବଂ ଆଜି ହିଁ ସମସ୍ତ ଚାଷୀଙ୍କ ଟୋକନ ଆସିବ। କିନ୍ତୁ ଦୁଃଖର ବିଷୟ, ସମସ୍ତ ଟୋକନ ଆସିବା ତ ଦୂରର କଥା, ଯୋଉ ମିଲର୍ସ ମାନେ ଆସିଲେ ସେମାନେ ଧାନ ନେବା ପାଇଁ ନାରାଜ ହେଲେ। କଣ କାହିଁକି ବୋଲି ଯେତେବେଳେ ଚାଷୀମାନେ ପଚାରି ବୁଝିଲେ, ତେବେ ଯୋଉ ପର୍ଯ୍ୟନ୍ତ ସେମାନେ କଟନୀ ଛଟନୀ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଧାନ ଉଠେଇବାକୁ ନାରାଜ ହଉଛନ୍ତି ମିଲର୍ସ ମାନେ। ଆଉ ଯେତେବେଳେ ଏଇ କଥାକୁ ସିଏସ୍ଓ ଙ୍କୁ ଯାଇକି ଚାଷୀମାନେ କହିଛନ୍ତି, ସିଏସ୍ଓ କୌଣସି ନା କୌଣସି ପ୍ରକାର ବାହାର ହେଇକି ପଳେଇ ଯାଇଛନ୍ତି। ସବୁଠୁ ଦୁଃଖର ଜିନିଷ ହେଉଛି, ଏମାନେ 3 କେଜି କଟଣୀ ନହେଲେ କୌଣସି ମିଲର୍ସ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରୁ ଧାନ ନେଉନାହାନ୍ତି। ଯେତେବେଳେ ଚାଷୀମାନେ ଦାବି କରୁଛନ୍ତି ଯେ ସମସ୍ତଙ୍କ ଟୋକନ ଆସୁ ଏବଂ ଧାନ ଉଠୁ, ଧାନ ଉଠେଇବା ପାଇଁ ସିଏସ୍ଓ ତ ହଁ କହୁଛନ୍ତି ସାମ୍ନାରେ, କିନ୍ତୁ ଦୁଃଖର ଜିନିଷ ସିଏ ଯେତେବେଳେ ପଳେଇ ଯାଉଛନ୍ତି, ମିଲର୍ସ ମାନେ ଆଉ ଧାନ ନେବାକୁ ନାରାଜ। କାହିଁକି? ଯେହେତୁ ଏଠାକାର ଚାଷୀମାନେ କଟନୀ ଚଟଣି କଟଣୀ କରିବାକୁ ନାରାଜ। ଠିକ ଧାନ ଦେବେ ଏବଂ ଠିକ ପଇସା ନେବେ, କିନ୍ତୁ କଟଣୀ ଦେବାକୁ ନାରାଜ ଅଛନ୍ତି ଚାଷୀମାନେ। କିନ୍ତୁ ସେ ଜାଗାରେ ମିଲର୍ସ ମାନେ ଧାନ ନେବାକୁ ନାରାଜ ହଉଛନ୍ତି ଯେତେ ଦିନ ପର୍ଯ୍ୟନ୍ତ କଟଣୀ ନ ହବ। ଆଉ ସବୁଠୁ ଦୁଃଖର ଜିନିଷ, ପ୍ରଶାସନ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥାଣୁ ପାଲଟି ଯାଇଛି।
ନିହାତି ଭାବରେ ପ୍ରଶାସନ ସ୍ଥାଣୁ ପାଲଟିଛି, ପ୍ରଶାସନ ଚୁପ୍ ବସିଛି, ଯେଉଁଥିପାଇଁ ରାଜରାସ୍ତାରେ ଆଜି ଚାଷୀ ଇଏ ଚିତ୍ର ସାମ୍ନାକୁ ଆସୁଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଯେଉଁ ରାସ୍ତା ଦେଇ ଲୋକ ଯିବା ଆସିବା କରିବା କଥା, ସେ ରାସ୍ତାରେ ଯେତେବେଳେ ଚାଷୀ ଆନ୍ଦୋଳନରେ ବସିଛନ୍ତି, ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କିନ୍ତୁ ଅନ୍ୟପଟେ 3 ଦିନ ହେଲା ଚାଷୀଙ୍କର ଇଏ ପ୍ରତିବାଦ, ଇଏ ଆନ୍ଦୋଳନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ନରୋତ୍ତମ।